ଦେଇକି।
ଭିତରେ ଦିଅ। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଉ ମୁଁ ସକାଳୁ ସକାଳୁ ଆକ୍ଚୁଆଲି ଛାତ ଉପରକୁ ପଳେଇ ଆସିଛି। ଆମର ଯେଉଁ ସବୁ ଗଛ ଲାଗିଛି ନା, ଭେଣ୍ଡି ଗଛ ଆଉ ମରିଚ, ବାଇଗଣ, ଏସବୁ ଯେଉଁ ଲାଗିଛି ନା, ଟିକେ ଟିକେ କ'ଣ ହେଇଛି ନା, ତଳ ଆଡ଼ୁ ପିମ୍ପୁଡ଼ି ଲାଗିଗଲେଣି, ପିମ୍ପୁଡ଼ି ଘରା କରିସାରିଲେଣି। ତ ଚାଲନ୍ତୁ, ଆଜି ଆମେ ଗୋଟେ ଉପାୟ ଦେଖିଛୁ ୟୁଟ୍ୟୁବରୁ, ତ କ'ଣ ପକେଇଲେ ପିମ୍ପୁଡ଼ି ଆଉ ହେବେନି, ଚାଲନ୍ତୁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମମି ବି ପଳେଇ ଆସିଲେଣି। ଆଉ କେମିତି କ'ଣ ପକାଉଛନ୍ତି ଆଉ କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏସବୁ ଗଛ ବହୁତ ସୁନ୍ଦର ସୁନ୍ଦର ଗଛ ହେଇଛନ୍ତି। ହେଲେ କ'ଣ ହେବ, ମାନେ ତଳ ଆଡ଼ୁ ପିମ୍ପୁଡ଼ି ଲାଗି ଘରା କରିସାରିଲେଣି। ତ ଆମକୁ ଭୟ ଲାଗୁଛି କାଳେ ପିମ୍ପୁଡ଼ି ଗଛ ମାରିଦେବେ। ତ ଦେଖନ୍ତୁ, ଏତେ ପରିଶ୍ରମର ଫଳ ପୁରା ବୃଥା ପଳେଇବ। ସେଥିପାଇଁ ଆମେ ନେଇକି ଆସିଛୁ ହଳଦୀ। ତ ହଳଦୀ ଆଜି ମମି କେମିତି କ'ଣ ପକାଇବେ, ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଏମିତି ଟିକେ ଟିକେ ଖୋଳି ନେବେ, ଯାହାକି ଯେଉଁ ପିମ୍ପୁଡ଼ି ଘରା କରିଥିବ ନା, ସିଏ ପୁରା ଖୋଳି ହେଇଯିବ। ଇଏ ଆମର ଜହ୍ନି ଗଛଟା ଦେଖନ୍ତୁ କେମିତି ଟିକେ ଅବାଗିଆ ହେଇଯାଇଛି। ତଳେ ଆଉ କୁଢ଼ରେ ଟିକେ ଡିଫରେନ୍ସ ରହୁଛି, ତ ସେଥିପାଇଁ ଏମିତି ଟିକେ ପତଳା ହେଇକି ଗଛଟା ହେଇଛି। ଭିତରେ ଦିଅ।
ଦେଖ ଗୋଟେ, ସେଇଥିରେ ପିମ୍ପୁଡ଼ି ନେଇଛନ୍ତି କି ନାହିଁ। ପୋକ ବି ପଳେଇବ ବୋଲି କହୁଛି। ଆଉ ଗୋଟେ ଜହ୍ନି ଗଛ ଖୋଳା ହେଇନି।
ଦେଖନ୍ତୁ, ଇଏ ଗୋଟେ ଜହ୍ନି ଗଛ, ଇଏ ବି ଗୋଟେ ଜହ୍ନି ଗଛ। ଆମେ ଦେଇଦେଲେ ଦୁଇଟା ଗଛରେ। ଇଏ ଆମର କଦୁ ଗଛ, କଖାରୁ ଗଛ। ଏଥର ତ ଲାଗିନାହାନ୍ତି। ଆମର ଭେଣ୍ଡି ଗଛରେ ଜାଦା ପିମ୍ପୁଡ଼ି ଘରା କରିଦେଇଥିଲେ।
ମାଟିରେ ହଳଦୀ ମିଶେଇକି ଦେଇଦେଲେ ଭଲ।
ଆଚ୍ଛା, ମାଟିରେ ଆଗରୁ?
ଆଗରୁ।
ହଁ, ନାଇଁ, ମାର୍କେଟରୁ ଲିମର ମିଳୁଛି ଗୋଟେ। ହଁ, ଲିମର ମିଳୁଛି, ସିଏ ବି ପକାଉଛନ୍ତି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛୁ ତ ଉପରେ, ତ ଆମର ଏତେ ଆଇଡ଼ିଆ ନାହିଁ। ଆଗଲା ସାଲକୁ ଲଗେଇଲା ପରେ ଦେଖନ୍ତୁ କେମିତି କ'ଣ ଲଗେଇବୁ। ଆଉ ଯଦି ଲଗେଇବୁ ଆର ବର୍ଷକୁ, ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଏମିତି ଆପଣମାନଙ୍କର ଯେଉଁ ଯେଉଁ ଗଛରେ ପିମ୍ପୁଡ଼ି ଲାଗିଥିବେ, ଏମିତି ଆପଣମାନେ ଏମିତି ଖୋଳି ନେବେ। ଆଉ ଯଦି ଆପଣମାନେ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ ବି କରିବେ, ଆପଣମାନେ କ'ଣ ପକାଉଛନ୍ତି କ'ଣ ନାହିଁ। ଆମେ ବି ୟୁଟ୍ୟୁବକୁ ଫଲୋ କରୁଛୁ। ଆମେ ଏମିତି ବି ଆଲତୁ ଫାଲତୁରେ ପକାଇ ଦେଉନୁ। ୟୁଟ୍ୟୁବ୍ କି ଫଲୋ କରିକି ହିଁ ଆମେ ଯାହା ବି କରୁଛୁ ଗଛ ପାଇଁ ଆମର। ଦେଖନ୍ତୁ, ପିମ୍ପୁଡ଼ି ଘର ଦେଖାଯାଉଛି ନା? ଦେଖନ୍ତୁ, ଇଏ ହେଉଛି ଆମର ଏମିତି ପିମ୍ପୁଡ଼ି ଘର ଯଦି ହେଇଛି, ଖୋଳିଦିଅ, ଖୋଳିଦିଅ ପ୍ରଥମେ। ଏ ଯେଉଁ କଳା କଳା ପିମ୍ପୁଡ଼ି ନା, ସେ ସବୁ ହେଇଯାଉଛନ୍ତି ନା? ଏ ଦେଖନ୍ତୁ, ବାହାରିଲା, ଦେଖାଯାଉନଥିବ। ଗୁଡ୍ ମର୍ଣ୍ଣିଂ ପପନ, ଦେଖ ଇଆଡ଼େ ଦେଖ। Good morning, very good morning ବୋଲେ ନା।
ପାଣି ଦେଇକି, ଏ ହଳଦୀ ପାଣି ଦେଇକି।
ଦେଖନ୍ତୁ, ଗଛଟା କେତେ ବଢ଼ିଆ ହେଇଛି। ହେଲେ ଯଦି ତଳ ଆଡ଼କୁ ପିମ୍ପୁଡ଼ି ଯଦି ଖାଇଗଲା, ଗଛଟା ହିଁ ମରିଯିବ। ତ କିଛି ନା କିଛି ତ ଉପାୟ କରିବାକୁ ହିଁ ପଡ଼ିବ। ଟିକେ ଟିକେ ଅଧିକ ପକାଅ, ଅଧିକ। ହଁ, ପିମ୍ପୁଡ଼ି ବହୁତ ସାରା ପିମ୍ପୁଡ଼ି ଅଛନ୍ତି, କଳା ପିମ୍ପୁଡ଼ି ଦେଖାଯାଉନି।
ସେ ତ ଗଛ ମାରିବେନି।
ମାରିବେନି?
ମାରିବେନି ଯେ ସବୁ ଡିମ୍ବ ଦେଇଦେବେ।
ଆଉ ଭେଣ୍ଡି ଆସିବନି।
ହଁ।
ତୋଲେ ଯିବ ଚାଲ।
ଆଉ ଟିକେ ପକଉନ।
ସବୁ ଗଛକୁ ଦେଲା ଆସିକି ପାଇବ କି? ଏତିକି ତ ବହୁତ। ଉଠରେ ପୁଅ, ଉଠୁ ଉଠୁ।
ଦେଖନ୍ତୁ, ସବୁ ଗଛମାନଙ୍କରେ ଆମର ପଡ଼ିଗଲା ହଳଦୀ। ସେମିତି ହାଲକା ହାଲକା ଖୋଳିକି, ଖୁସେଇକି କହୁଛନ୍ତି ଯାହାକୁ ଓଡ଼ିଆରେ ବି।
ସେ ପାଖକୁ ଆଣରେ, ଇଆଡ଼େ ଦେବି।
ଦେଖିପାରୁଥିବେ, ଦେଖନ୍ତୁ, ସବୁ ଗଛରେ। ଇଏ ବାଇଗଣ ଗଛ, ମରିଚ ଗଛ, ଦେଖିପାରୁଥିବେ, ସବୁ ଗଛରେ ଆମର ହଳଦୀ ପକା ହେଇଗଲା ସେମିତି ଖୋସିକି। ସେଇପଟେ ବି ଅଛି ଚାରି ପାଞ୍ଚଟା ଗଛ। ବାସ୍, ଆପଣମାନେ ତ ଦେଖିଲେ ଆଉ ଆମେ କେମିତି କ'ଣ କରିକି ପକେଇଲୁ। ଆଉ ଧ୍ୟାନ ଦେବେ କି ଯେତେବେଳେ ଆପଣମାନେ ଖୋସିକି ହଳଦୀ ପକାଉଛନ୍ତି ତ ତୁରନ୍ତ ପାଣି ଦେବେନି। ମ୍ୟାକ୍ସିମମ୍ ଯଦି ସଖରଳି କରୁଛନ୍ତି, ଉପରଳି ପାଣି ଦେବେ। ଯଦି ଉପରଳି ପକାଉଛନ୍ତି ତ ସଖରଳି ପାଣି ଦେବେ। ଇଏ ହେଲା ଆମର ଏତିକି ଭିଡ଼ିଓ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ କ'ଣ ପକାଉଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଟଲିଷ୍ଟ ଆଇଡ଼ିଆ ତ ମିଳିଯିବ ନା ଆପଣମାନେ କ'ଣ ପକାଉଛନ୍ତି, କ'ଣ ନାହିଁ। ତ ଆମେ ବି ଟ୍ରାଏ କରିବୁ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।